ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଘୋଷରାମୂଳ ପଞ୍ଚାୟତରେ ଦୀର୍ଘଦିନ ନେଟୱାର୍କ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ପୂର୍ବ ସୂଚନା ଅନୁଯାୟୀ ପଞ୍ଚାୟତବାସୀ ନିଷ୍ପତ୍ତି ନେଇ ଆଜି ରେଢ଼ାଖୋଲ ଅନୁଗୋଳ ରାସ୍ତାର 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଭୀମଭୋଇ କଲେଜ ଛକରେ ଅଞ୍ଚଳର ଶହ ଶହ ମହିଳା ପୁରୁଷ ରାସ୍ତାରୋକ କରିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ, ଉପଜିଲ୍ଲାପାଳ, ରେଢ଼ାଖୋଲ ତହସିଲଦାର ପହଞ୍ଚି ଅଞ୍ଚଳବାସୀଙ୍କ ସହ କଥା ହୋଇ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ପଞ୍ଚାୟତବାସୀ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।